ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇ ଆପଣ ଏହିପରି କ୍ୱେଶ୍ଚିନ୍ର ସମାଧାନ କିପରି କରିବେ। ତେବେ ଦେଖନ୍ତୁ, ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଦେଇଦେଇଛି a square plus 2ab plus b square। ଆଉ ସେ ପଚାରିଛି ଯେ 4 ପ୍ଲସ୍ 3ର ହୋଲ୍ ସ୍କୋୟାର କେତେ ହେବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଦେଖନ୍ତୁ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର a square plus 2ab plus b square। ତେବେ ଦେଖନ୍ତୁ, ଏ ଜାଗାରେ 4 ଦେଇଛି ପ୍ଲସ୍ ବି ଜାଗାରେ 3 ଦେଇଛି। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁଠି ଯେଉଁଠି ଏ ଅଛି ସେଠି 4କୁ ୟୁଜ୍ କରିବାକୁ ପଡ଼ିବ ଆଉ ଯେଉଁଠି ବି ଅଛି ସେଠି 3କୁ ୟୁଜ୍ କରିବାକୁ ପଡ଼ିବ। ତେବେ କ'ଣ କରିବେ ନା ଦେଖନ୍ତୁ, ସୂତ୍ର ଅନୁସାରେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ସଜେଇ ଦେବେ। ତେବେ ଦେଖନ୍ତୁ, ଉପରେ ଅଛି ଏ ସ୍କୋୟାର, ତ ଏଠି ଏର ମୂଲ୍ୟ କେତେ ଅଛି ନା 4। ତେବେ 4ର ସ୍କୋୟାର ପ୍ଲସ୍ 2। ତେବେ ଗୋଟେ କଥା ମନେ ରଖିଥିବେ, ଏଠି 2 ସହିତ ଏ ବିଟା ଗୁଣି ହେଇକି ଅଛି। ତେବେ ଏଠି ଆପଣ କ'ଣ କରିବେ ନା ଗୁଣନ ଚିହ୍ନ ଦେବେ। ଏର ମୂଲ୍ୟ କେତେ ନା 4, ପୁଣି ଗୁଣନ ଚିହ୍ନ ଦେବେ, ବିର ମୂଲ୍ୟ କେତେ 3, ତାପରେ ପ୍ଲସ୍ ବିର ମୂଲ୍ୟ କେତେ 3। ତେବେ ଏଠି ହେଇଛି ବି ସ୍କୋୟାର। ତେବେ ଆପଣ ଏଠି କ'ଣ କରିବେ ନା 3ର ସ୍କୋୟାର। ତାପରେ କ'ଣ କରିବେ ଦେଖନ୍ତୁ, 4ର ସ୍କୋୟାର କେତେ ନା 4 ଛଅ 16 ପ୍ଲସ୍ 2 ଇଣ୍ଟୁ 4 ଇଣ୍ଟୁ 3କୁ ଓହ୍ଲେଇ ଦେବେ। ତାପରେ ପ୍ଲସ୍ 3ର ସ୍କୋୟାର କେତେ ନା 3 3 9। ଏହିପରି ଭାବରେ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, 16କୁ ତଳକୁ ଓହ୍ଲେଇ ଦେବେ, ପ୍ଲସ୍ ଦେଖନ୍ତୁ ଏଥିରେ 2 ଇଣ୍ଟୁ 4 ଇଣ୍ଟୁ 3 ଏ ତିନିଟା ସଂଖ୍ୟାକୁ ଗୁଣିଦେବେ, ଯାହା ମୂଲ୍ୟ ବାହାରିବ ତାକୁ ଲେଖିଦେବେ। ତେବେ ଦେଖନ୍ତୁ, 4 ଦୁନେ 8, 8 3 24, ତେବେ ଲେଖିଦେବେ 24। ତାପରେ ଦେଖନ୍ତୁ ପ୍ଲସ୍ 9, ତାପରେ ଏସବୁକୁ ମିଶାଇ ଦେବେ। 24ରେ 16 ମିଶାଇଲେ 40, ଇଏ ହେଉଛି 9, 49। ତେବେ ମିଶାଇ ଦେଲେ ଆନ୍ସର୍ କେତେ ବାହାରିବ ନା 49। ତେବେ ଆପଣ ଚାହିଁଲେ ଏହିପରି ସୂତ୍ର ପକାଇକି ଏଇଭଳି କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିପାରିବେ। ଏହାର ଆଉ ଗୋଟେ ସର୍ଟ ଫର୍ମ ବି ଅଛି, ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଦେଖନ୍ତୁ। ଆପଣ ଚାହିଁଲେ ସେ ସର୍ଟ ଫର୍ମରେ ବି ଆନ୍ସର୍ଟି ବାହାର କରିପାରିବେ। ତେବେ ସେ ସର୍ଟ ଫର୍ମଟି କ'ଣ, ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଏଠି ଅଛି 4 ପ୍ଲସ୍ 3ର ହୋଲ୍ ସ୍କୋୟାର। ତେବେ ଆପଣ କ'ଣ କରିବେ ନା 4 ସହିତ 3କୁ ମିଶାଇ ଦେବେ। ତେବେ 4 3 କେତେ ନା 7। ତେବେ 7ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର କେତେ ନା 7 ସତା 49। ତେବେ ଆପଣ ଚାହିଁଲେ ଏହି ସର୍ଟ ଫର୍ମରେ ବି ଏହିପରି ଏହାର ଆନ୍ସର୍ ବାହାର କରିପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।